ସାଙ୍ଗମାନେ, ଆପଣ ଏମିତି ବହୁତ ଥର ଶୁଣିଥିବେ, ହିନ୍ଦୁ ଧର୍ମରେ ଭଗବାନଙ୍କୁ ପିଆଜ ରସୁଣ ମନା କରାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହାର କାରଣ କ'ଣ ରହିଛି? ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମ ହିନ୍ଦୁ ଧର୍ମରେ ଏମିତି ଅନେକ ମାନ୍ୟତା ରହିଛି, ଯାହାକୁ ଆମେ ସମସ୍ତେ ମାନୁଛେ। ଶାସ୍ତ୍ର ଅନୁସାରେ ପିଆଜ ଓ ରସୁଣକୁ ଭଗବାନଙ୍କୁ ପୂଜା କରାଯାଏ ନାହିଁ। ସେଥିପାଇଁ ଏହି ଦୁଇଟି ପରିବାକୁ କୌଣସି ଧାର୍ମିକ କାର୍ଯ୍ୟରେ ବ୍ୟବହାର ନିଷେଧ ଅଟେ ଓ ଉପବାସ ଦିନ ମଧ୍ୟ ଏହାକୁ ଖାଇବାକୁ ମନା କରାଯାଏ। ତେବେ ଆଜି ମୁଁ ଆପଣଙ୍କୁ ଜଣାଇବି କାହିଁକି ପିଆଜ ରସୁଣକୁ ପୂଜା ପାଠ ପାଇଁ ମନା କରାଯାଏ। ଆମ ଶାସ୍ତ୍ରରେ ଏହି ପିଆଜ ଓ ରସୁଣକୁ ରାଜସିକ ଓ ତାମସିକ ଶ୍ରେଣୀରେ ରଖାଯାଇଛି। ରାଜସିକ ଓ ତାମସିକର ଅର୍ଥ ହେଉଛି ପାଗଳ ଓ ଅଜ୍ଞାନତାର ବୃଦ୍ଧି କରାଇବା। ଶାସ୍ତ୍ର ଅନୁସାରେ ଆମ ସମସ୍ତଙ୍କୁ ସାତ୍ವಿକ ଭୋଜନ କରିବା ଜରୁରୀ, ଯେପରି କ୍ଷୀର, ଘିଅ, ଅନ୍ନ, ଅଟା, ଡାଲି ଓ ଇତ୍ୟାଦି ଖାଦ୍ୟ। ଏହା ଛଡ଼ା ରାଗ, ଖଟା, ଲୁଣିଆ, ମିଠା ଇତ୍ୟାଦି ପଦାର୍ଥରେ ନିର୍ମିତ ଭୋଜନକୁ ମଧ୍ୟ ଅସାତ୍ୱିକ ଭୋଜନ କୁହାଯାଏ, ଯାହାକୁ ଖାଇଲେ ରଜଗୁଣର ବୃଦ୍ଧି ଘଟିଥାଏ। ପିଆଜ, ରସୁଣ, ମାଂସ, ମାଛ, ଅଣ୍ଡା ଏସବୁ ଖାଦ୍ୟ ତ ଅପବିତ୍ର। ଏସବୁକୁ ରାକ୍ଷସ ଭୋଜନ ମଧ୍ୟ କୁହାଯାଏ। ଯଦି ଏସବୁକୁ ଆମେ ଖାଇବା, ତେବେ ରୋଗ, ଅଶାନ୍ତି, ଚିନ୍ତା ଏମିତି ଅନେକ ଖରାପ ଘଟଣା ସବୁ ଜୀବନରେ ଘଟିପାରେ। ସେଥିପାଇଁ ତ ଶାସ୍ତ୍ରରେ ପିଆଜ ଓ ରସୁଣକୁ ଖାଇବା ପାଇଁ ମନା କରାଯାଉଛି। ଏହା ପଛରେ ଗୋଟିଏ ପୌରାଣିକ କଥା ମଧ୍ୟ ରହିଛି। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସମୁଦ୍ରରୁ ଅମୃତ ବାହାରିବା ପରେ ଭଗବାନ ବିଷ୍ଣୁ ଅମୃତକୁ ଦେବତାମାନଙ୍କୁ ବାଣ୍ଟୁଥିଲେ। ସେତେବେଳେ ରାହୁ ଓ କେତୁ ନାମକ ଦୁଇ ଜଣ ରାକ୍ଷସ ନିଜ ଭେଷ ବଦଳେଇ ଦେବତାମାନଙ୍କ ମଝିରେ ବସି ପଡ଼ିଲେ, ଯାହାଫଳରେ ଭଗବାନ ବିଷ୍ଣୁ ସେମାନଙ୍କୁ ଚିହ୍ନି ନପାରି ଅମୃତ ପିଇବାକୁ ଦେଇଦେଲେ। ଯେତେବେଳେ ଦେବତାମାନଙ୍କୁ ଏ କଥା ସବୁ ଜଣାପଡ଼ିଲା, ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସେମାନଙ୍କର ମୁଣ୍ଡ କାଟିଦେଲେ। ମୁଣ୍ଡ କାଟିବା ବେଳକୁ ଅମୃତ ମୁହଁ ଭିତରକୁ ଯାଇସାରିଥିଲା। ରାକ୍ଷସ ଦୁଇ ଜଣଙ୍କର ମୁଣ୍ଡ ଅମର ହୋଇଗଲା, କିନ୍ତୁ ବାକି ସବୁ ନଷ୍ଟ ହୋଇଗଲା। ସୁଦର୍ଶନ ଚକ୍ର ମୁଣ୍ଡ କାଟିବା ପରେ କିଛି ରକ୍ତ ତଳେ ପଡ଼ିଯାଇଥିଲା। ସେ ରକ୍ତ ବୁନ୍ଦାରୁ ପିଆଜ ଓ ରସୁଣର ଉତ୍ପତ୍ତି ହୋଇଥିଲା। ସେଥିପାଇଁ ଏସବୁକୁ ଖାଇଲେ ମୁହଁରୁ ଗନ୍ଧ ବାହାରିଥାଏ। ସେବେଠାରୁ କୁହାଯାଉଛି ପିଆଜ ଓ ରସୁଣର ରାକ୍ଷସମାନେ ବାସ କରନ୍ତି। ଏ ଦୁଇଟି ପରିବା ଅମୃତରୁ ଉତ୍ପନ୍ନ ହୋଇଥିବାରୁ ରୋଗ ପ୍ରତିରୋଧ ପାଇଁ କାମ କରିଥାଏ, କିନ୍ତୁ ରାକ୍ଷସମାନଙ୍କଠାରୁ ଉତ୍ପନ୍ନ ହୋଇଥିବାରୁ ଏ ଦୁଇଟି ପରିବାକୁ ପୂଜା ପାଇଁ ମନା କରାଯାଇଥାଏ। ଏହାଛଡ଼ା ପିଆଜ ଓ ରସୁଣର ଅତ୍ୟଧିକ ସେବନ ଦ୍ୱାରା ମନ ଆଉ ପୂଜା ପାଠରେ ନ ଲାଗି ବିଚଳିତ ରହେ। ସେଥିପାଇଁ ପୂଜା ପାଠରେ ଏସବୁକୁ ବାରଣ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିଲେ ପିଆଜ ଓ ରସୁଣକୁ କାହିଁକି ଭଗବାନଙ୍କୁ ପୂଜା କରିବାକୁ ମନା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ପିଆଜ ରସୁଣକୁ ପୂଜା କରିବା ପାଇଁ କାହିଁକି ମନା କରାଯାଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏହିଭଳି ଅଜଣା କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।